ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଏମିତି ଗୋଟିଏ ଚେର ବିଷୟରେ କହିବାକୁ ଯାଉଛି ବା ମୂଳ ବିଷୟରେ କହିବାକୁ ଯାଉଛି, ଯାହା ଆପଣ ନିଜ ପାଖରେ ରଖିଲେ କୌଣସି ଝିଅକୁ ମଧ୍ୟ ମାତ୍ର ଗୋଟିଏ ଘଣ୍ଟାରେ ପଟେଇ ପାରିବେ। ସେଇ ଚେର କେଉଁ ଗଛର ଏବଂ କେମିତି ପାଇବେ, କେମିତି କରିବେ, ସବୁକିଛି ଭିଡ଼ିଓରେ କହିବି। ତାହାରି ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଗୋଟିଏ କରିଦିଅନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେ ମଧ୍ୟ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚି ପାରିବ। ଏବଂ ତା ସହିତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବା ସହ ଭିଡ଼ିଓକୁ ନିଶ୍ଚୟ ସେୟାର ମଧ୍ୟ କରିଦିଅନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ଜଣାଇଦେବି ତାବିଜ, ମୁଦି ଏବଂ ଯନ୍ତ୍ର ବିଷୟରେ। ଏହି ତାବିଜ, ଏହି ଯନ୍ତ୍ର, ଏହି ମୁଦି ଆପଣ ଯଦି ପାଇବାକୁ ଚାହୁଁଛନ୍ତି, ଏହି ନମ୍ବରରେ ନିଶ୍ଚୟ କଣ୍ଟାକ୍ଟ କରିକି ଅର୍ଡ଼ର କରିପାରିବେ। ଏହି ମୁଦି, ଏହି ତାବିଜ, ଏହି ଯନ୍ତ୍ରର କ'ଣ ସବୁ କାମ ଦେଖନ୍ତୁ। ଆପଣ ପ୍ରେମ ସମସ୍ୟା କିମ୍ବା ଲଭ୍ ସମସ୍ୟା, ଯଦି ଆପଣ କୌଣସି ଝିଅକୁ ଭଲ ପାଉଥିଲେ, ସେ ଯଦି ଦୂରେଇକି ଚାଲିଯାଇଛି, ତାହେଲେ ସେ ଯଦି ଆପଣଙ୍କୁ ପୁଣି ପ୍ରେମ କରୁ ଏବଂ ପୁଣି ଫେରି ଆସୁ ବୋଲି ଚାହୁଁଛନ୍ତି, ତାହେଲେ ଏହି ଯନ୍ତ୍ର, ଏହି ତାବିଜ, ଏହି ରିଙ୍ଗ ବା ଏହି ମୁଦି ପିନ୍ଧିଲେ ଆପଣଙ୍କର ନିଶ୍ଚୟ ଆପଣଙ୍କୁ ସେଇ ଝିଅଟି ନିଶ୍ଚୟ ଆପଣଙ୍କୁ ପ୍ରେମ କରିବାକୁ ଲାଗିବ, ତା ସହିତ ନିଶ୍ଚୟ ଆପଣ ପାଖକୁ ଫେରି ମଧ୍ୟ ଚାଲି ଆସିବ। ଯଦି ଆପଣଙ୍କୁ ତାବିଜ କିମ୍ବା ଯନ୍ତ୍ର କିମ୍ବା ମୁଦି ଦରକାର ଥିବ, ତାହେଲେ ଏହି ନମ୍ବରରେ ନିଶ୍ଚୟ କଣ୍ଟାକ୍ଟ କରିକି ଅର୍ଡ଼ର କରିପାରିବେ। ଯଦି ଆପଣଙ୍କ ମନରେ ବିଶ୍ୱାସ ଥିବ ତାହେଲେ ହିଁ ଅର୍ଡ଼ର କରନ୍ତୁ ଏବଂ ଆମ ସହିତ କଣ୍ଟାକ୍ଟ ମଧ୍ୟ କରନ୍ତୁ। ଯଦି ବିଶ୍ୱାସ ନାହିଁ ତାହେଲେ ନିଶ୍ଚୟ ଆପଣ କଣ୍ଟାକ୍ଟ କରିବେ ନାହିଁ। ତ ଏବେ ଆମେ ଯିବା ଏହି ଚେର ବିଷୟରେ ଜାଣିବା। ତ ଏହି ସ୍କ୍ରିନ୍ରେ ଗଛଟିଏ ଶୋ ହେଉଛି, ଯାହାକି ବରଗଛ ବା ବଟବୃକ୍ଷ କୁହାଯାଏ। ଏହି ବରଗଛ ବା ଏହି ବଟବୃକ୍ଷ ଆପଣ ଆପଣଙ୍କ ଗାଁରେ ନିଶ୍ଚୟ ଦେଖିବାକୁ ମିଳିଥାଏ। ଯଦି ଆପଣଙ୍କ ଗାଁରେ ଅଛି, ତାହେଲେ ଏହି ବଶୀକରଣଟି ଆପଣ ଅତି ସହଜରେ କରିପାରିବେ। କ'ଣ କରିବେ ନା, କୌଣସି ଏକ ପୁଷ୍ୟାଯୁକ୍ତ ଶନିବାର ଦିନ ଏହି ଗଛଟିକୁ ଆପଣ କ'ଣ କରିବେ ନା, ଏହି ଗଛର ମୂଳ ଆପଣ ଆଣିବାକୁ ପଡ଼ିବ। ତାହାରି ପୂର୍ବରୁ ଶୁକ୍ରବାର ସନ୍ଧ୍ୟାରେ ଯାଇକି ଏହି ଗଛଟିକୁ ଯଥାବିଧି ଅନୁସାରେ ନିମନ୍ତ୍ରଣ କରିକି ଆସିବାକୁ ପଡ଼ିବ। ତାପରେ ପୁଷ୍ୟାଯୁକ୍ତ ଶନିବାର ଦିନ ଏହି ଗଛଟିର ମୂଳକୁ ଆପଣ ନେଇ ଆସିବେ। ତାପରେ କୌଣସି ଏକ କଳା ସୂତାରେ ଆପଣ ବାନ୍ଧିବେ। ତାପରେ ନିଜ ଅଣ୍ଟାରେ ବାନ୍ଧି ପକାଇବେ। ତାପରେ ଆପଣ ଯେକୌଣସି ଜାଗାକୁ ଯିବେ, ସେଥିରେ ଯେତେ ଝିଅ ମଧ୍ୟ ଦେଖିବେ ନିଶ୍ଚୟ ଭାବରେ ଆକର୍ଷଣ ହେବେ, ବଶୀକରଣ ହେବେ, ମୋହିତ ମଧ୍ୟ ହୋଇଯିବେ। କିନ୍ତୁ ମୁଁ ଯାହା ଯାହା କହିଲି ସେୟା ହିଁ କରିବାକୁ ପଡ଼ିବ। ଯେଉଁମାନେ କରିପାରିବେ ନାହିଁ ସେମାନଙ୍କ ପାଇଁ ମଧ୍ୟ ସୁବିଧା କରିଦିଆଯାଇଛି। ସେମାନେ ଆମ ସହିତ କଣ୍ଟାକ୍ଟ କରିକି ବଶୀକରଣ ତାବିଜ ହେଉ କିମ୍ବା ମୁଦି ହେଉ କିମ୍ବା ଯନ୍ତ୍ର ହେଉ, ଆପଣ ଅର୍ଡ଼ର ମଧ୍ୟ କରିପାରିବେ, ଯାହା ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ 7-8 ଦିନ ଭିତରେ ହିଁ ପହଞ୍ଚିଯିବ। ଯଦି ଆପଣଙ୍କୁ ମୁଦି କିମ୍ବା ତାବିଜ କିମ୍ବା କୌଣସି ଯନ୍ତ୍ର ଦରକାର ଅଛି, ତାହେଲେ ଏହି ନମ୍ବରରେ ନିଶ୍ଚୟ କଣ୍ଟାକ୍ଟ କରିକି ଆପଣ ଅର୍ଡ଼ର କରନ୍ତୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ହିଁ। ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓରେ। ରହିଲି, ନମସ୍କାର।